କଥାଟା କେତେବେଳେ ଦେଲେ ରାମ ଗୋପୀ ରୂପରେ କିଏ ଜନ୍ମିଲେ?
ଆମେ ଲାଗିଯିବୁ ବାଟରେ ସିନା କଥା।
ହଉ ହଉ, ଅଧିବାସ ପାଲା ଭଗବାନଙ୍କ ଜନ୍ମ ଭଗବାନ ଜାଣିଥିବେ ଯଦି କରିବେ ପିଲାମାନେ। ତାହେଲେ ଗୋପୀମାନଙ୍କୁ କେତେବେଳେ କଥା ଦେଇଥିଲେ, କୋଉ ରୂପରେ? କଥାବସ୍ତୁ ଭଞ୍ଜ ସାହିତ୍ୟ ଆଜ୍ଞା। ଦୀନକୃଷ୍ଣ ଭଞ୍ଜ ଜଗନ୍ନାଥ ଦାସଙ୍କୁ ନେଇକି ଭଗବାନଙ୍କ ଜନ୍ମ କରିଥିଲି। ପିଲାମାନେ, ବୈଦେହୀଶ ବିଳାସ କାହାର କଥା ଦେଇଥିଲେ ରାମ ଅବତାରରେ ଭଗବାନ? ବୋଲା ବିହରୁ ବିହରୁ ଦଣ୍ଡକାରଣ୍ୟେ। ଦଣ୍ଡକାରଣ୍ୟରେ ଭଗବତୀ ସୀତା ଲକ୍ଷ୍ମଣକୁ ରାମକୁ ଦେଖି ଋଷିମାନେ ପୁଣ୍ୟବଳରେ ମନେ ମନେ ଚିନ୍ତା କଲେ, ଏଭଳି ଅନିନ୍ଦ୍ୟ ପୁରୁଷ କିଭଳି ତପସ୍ୟା କରିଥିଲା ଏ ନାରୀ ଯେ ଏଭଳି ପୁରୁଷକୁ ସ୍ୱାମୀ ରୂପରେ ପାଇଲା। ଆମେ ବ୍ରହ୍ମଚାରୀ ହେଇ କିଛି ଲାଭ ନାହିଁ, ଚାଲ ସମସ୍ତେ ନାରୀ ହେବା, ଏ ପୁରୁଷର ସ୍ତ୍ରୀ ହେବା ପାଇଁ। ଭଞ୍ଜ ବିଧାତା। ରାମକୁ ସ୍ୱାମୀ କରିବା ପାଇଁ ସମସ୍ତେ ବ୍ରହ୍ମଚାରୀ ବେଶକୁ ଆଜ୍ଞା ହୀନ ଭାବି ବିଚାର କଲେ, ଚାଲ ସମସ୍ତେ ନାରୀ ହେବା। ନାରୀ ଭାବକୁ ନେଇ ବୃକ୍ଷକୁ ଧରିକି କୁଣ୍ଢେଇକି ଧରିଲେ, ଦେହ ଉଦୁକ ଲୋମ ପୁଲକିତ ହେଲା। ଅନ୍ତର୍ଯାମୀ ନାରାୟଣ ପୁଣି ଏ କଥା ଜାଣିପାରିଲେ। କଣ କହିଲେ? ଦୁର୍ବାଦଳಂ ଶ୍ୟାମଳାଙ୍ଗಂ ରାମ ରାଜୀବ ଲୋଚନಂ ଧନୁଷ୍ଣ ସମାଯୁକ୍ତಂ ଛତ୍ର ଚାମର ମଣ୍ଡିତಂ ଚିନ୍ତାମଣି ଗୃହରତ୍ନಂ ସିଂହାସନସ୍ଥ ବିଭୁ ବାମେ ଚ ଜାନକୀ ଯୁକ୍ତା ଦକ୍ଷିଣ ଲକ୍ଷ୍ମଣ ନିତ୍ୟ। ସେ ଭଗବାନ ରାମ ଐଶ୍ୱର୍ଯ୍ୟ ଶୌର୍ଯ୍ୟ ଦିଅନ୍ତୁ, ପରିବାର ମଙ୍ଗଳ କରନ୍ତୁ, ସର୍ବେ। ଭଗବାନ କଣ କଲେ ଆଜ୍ଞା ଦେଖନ୍ତୁ। ଭଞ୍ଜ ବିଭ୍ରମ ଉପଜି ଗଲା ଋଷିମାନେ ନାରୀ ହେଲେ ଭଗବାନଙ୍କୁ ସ୍ୱାମୀ କରିବା ପାଇଁ ଜଟାକୁ ବେଣୀ କଲେ, ଲାଉ ତୁମକୁ ଉରଜା କଲେ, ବୃକ୍ଷ କଳକଳକୁ ବସ୍ତ୍ର କରି ପିନ୍ଧିଲେ। ଅନ୍ତର୍ଯାମୀ ନାରାୟଣ ଭଗବାନ ରାମ ଦେଖି ହୃଦୟ ପିହୁଥିଲେ ଯେ ଆହୁତି ଅଗ୍ନିର ସରିଲେ ସ୍ୱାହା। ଯିଏ ସ୍ୱାହା କରୁଥିଲା ଅଗ୍ନିରେ ସେ ହେଲେ ହା ହା ହେଲେ। କଣ କଲେ ପ୍ରଭୁ? ସହିଲେନି ଆଉ ଆଜ୍ଞା। ବୈଦେହୀ ଲକ୍ଷ୍ମଣ ରୁଅନ୍ତର ଲକ୍ଷ୍ମଣ ସୀତାକୁ ଛାଡ଼ି ତାଙ୍କ ପାଖେ ପହଞ୍ଚିଲେ। କଣ କହିଲେ? ବଲ୍ଲଭୀ ତୁମେ ହୋଇ ବୃନ୍ଦାବନରେ ହେବ। ବଲ୍ଲଭୀ ଗୋପାଳ ହେଇକି ଦ୍ୱାପରରେ ଗୋପୀ ହେଇକି ଜନ୍ମ ହେବ।